ଆଏଜ୍ ହେଉଛେ ମାଁକଁର୍ ଅଷ୍ଟମୀ ପୂଜା। ଏଥିଲାଗି ରାଉରକେଲା ସହରନେ ବି କେତେ ଯେ ଉଷ୍ଣା କି ଦେଖିବା ପାଇଁ ମିଲିଛି। ମୁଇଁ ଏବେ ଅଛି ରାଉରକେଲା ସେକଟର ୪ ଦୁର୍ଗା ପୂଜା ପଡିଆନେ। ଏନୁ ଭକତ ମାନେ ଆସିକିନା ମାଁକଁର୍ ଦର୍ଶନ କରଛନ୍। ଦେଖମା ଏ ଭିଡିଓନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଆମେ ଝାଡ଼ଖଣ୍ଡରୁ ଆସିଛୁ।
ଏଇଠି ମାଙ୍କୁ ଦର୍ଶନ କରି କେମିତି ଲାଗୁଛି ଆଜି ଅଷ୍ଟମୀରେ?
ବହୁତ ଭଲ ଲାଗୁଛି ଆଜ୍ଞା। 2 ବର୍ଷ ପାଇଁ କୋଭିଡ଼ ଥିଲା, ଏବେ କୋଭିଡ଼ର ପରେ ଏତେ ବଡ଼ ପୂଜା ହେଉଛି, ବହୁତ ଭଲ ଲାଗୁଛି ଆଜ୍ଞା, ବହୁତ ବହୁତ ଭଲ ଲାଗୁଛି।
ମୁଁ ସେକ୍ଟର 3ରୁ ଆସିଛି ଆଉ ମାଆଙ୍କୁ ଦର୍ଶନ କରିକି ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା। 2 ବର୍ଷ ହେଲା ମାଆଙ୍କୁ ଦର୍ଶନ ହେଇନଥିଲା, ଏ ବର୍ଷ ପୁରା ଶାନ୍ତି ଶୃଙ୍ଖଳାରେ ହେଲା, ଭାରି ଖୁସି ଲାଗୁଛି। ସପରିବାର ଆମେ ସମସ୍ତେ ଆସିଛୁ ମାଆଙ୍କୁ ଦର୍ଶନ କରିକି ତାଙ୍କର ଆଶୀର୍ବାଦ ଆମେ କେମିତି କୃପା କରିବୁ ତାହା ମାଆଙ୍କ ପାଖରେ ଆମେ ଚିରଉପକୃତ ହେବୁ। ଆଉ ହଁ, ଆଜି ଉପାସ କରିଛି।
ଆଜି ଉପାସ କରିଛନ୍ତି ମାଙ୍କ ପାଇଁ?
ଆଉ ପରିବାର ପାଇଁ ମଙ୍ଗଳ କେମିତି ହେବ, ସମସ୍ତଙ୍କର ସଂସାର କେମିତି ଭଲରେ ରହିବ, ଆମର ଏହା ମାଆଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ସମସ୍ତଙ୍କର କେମିତି ମଙ୍ଗଳ ହଉ।
ଆଉ ପୂଜା ଆଜି ଅଷ୍ଟମୀ ପୂଜା ହେବ। ଗତକାଲି ସପ୍ତମୀ ପୂଜା ସମାପ୍ତ ହୋଇଯାଇଛି। ଆକ୍ଚୁଆଲି ଇଏ ତ୍ରିଦିବସାତ୍ମକ ପୂଜା। ନବରାତ୍ର ପୂଜା ଗୋଟେ ହୁଏ ଓଡ଼ିଶାରେ, ବିଶେଷ ଭାବରେ ଷୋଡ଼ଶ ଦିବସାତ୍ମକ ପୂଜା ହୁଏ। ଏଇଟା ନବରାତ୍ର ପୂଜା ଗୋଟେ ହୁଏ, ଏଇଟା ତୃତୀୟ ରହୁଛି ତ୍ରିଦିବସାତ୍ମକ, ସପ୍ତମୀ, ଅଷ୍ଟମୀ, ନବମୀର ପୂଜା। କାଲି ସପ୍ତମୀ ପୂଜା ସମାପ୍ତ ହୋଇଯାଇଛି। ଆମର ଦେବୀଙ୍କର ସପ୍ତମୀ ପୂଜାରେ ପ୍ରାଣ ପ୍ରତିଷ୍ଠା, ନବପତ୍ରିକା ପ୍ରବେଶ, ଚଣ୍ଡୀପାଠ, ହୋମ ଇତ୍ୟାଦି ସମାପ୍ତ ହୋଇଛି। ବିଶେଷ କରି ମହାଷ୍ଟମୀ ପୂଜାର ବିଶେଷ ମହତ୍ଵ ଥାଏ, ଏଥିରେ ସନ୍ଧି ପୂଜାଟା ପଡ଼ିଥାଏ। ମହାଷ୍ଟମୀର ବିଶେଷ ପୂଜା ସନ୍ଧି ପୂଜା ଆରମ୍ଭ କରାଯିବ। ସନ୍ଧି ପୂଜା ଆରମ୍ଭ ହୋଇ ସନ୍ଧି ପୂଜାରେ ଦେବୀଙ୍କର ଚତୁଃଷଷ୍ଠୀ ଯୋଗିନୀମାନଙ୍କୁ ପୂଜା କରାଯାଏ। ସେଇ ସନ୍ଧି ସମୟରେ ହିଁ ଭଗବତୀ ମା ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସେଥିପାଇଁ ଆମେ ସେଇ ସନ୍ଧି ସମୟରେ ଗୋଟେ ବଳି ଦିଆଯାଏ। ବଳି କୁଷ୍ମାଣ୍ଡ ବଳି, କଖାରୁ, ପାଣି କଖାରୁ ଆସି ଠାକୁରାଣୀଙ୍କ ସାମ୍ନାରେ ରଖି ତାକୁ ପୂଜା କରାଯାଏ ବିଧିବତ। ପଶୁ ରାକ୍ଷସ ବୋଲି ତାକୁ ଚିନ୍ତା କରି ଆମେ ଠାକୁରାଣୀଙ୍କୁ ସେଇ ବଳିଟି ନିବେଦନ କରିଥାଉ। ଅଷ୍ଟମୀ ଗତେ ନବମୀ ଆଗତେ, ତାକୁ ସନ୍ଧି ସମୟ କୁହାଯାଏ। ସେଇ ସମୟରେ ଭଗବତୀ ଦୁର୍ଗା ମହିଷାସୁରକୁ ବଧ କରିଥିଲେ। ସେଇ ସମୟରେ ଆମେ ସେଇ ଜିନିଷଟିକୁ ବା ଆମର ନିଜର ସବୁ ଖରାପ ଶକ୍ତିକୁ ଦେବୀଙ୍କୁ ସମର୍ପଣ କରି ଆମେ ବଳିଦାନ କରିଥାଉ। ବଳି ମାନେ ଯେଉଁ କୌଣସି ପଶୁ ଇତ୍ୟାଦି ବଧ କରିବା। ବଳି ଶବ୍ଦର ଅର୍ଥ ନିଜର ପାଶବିକ ପ୍ରବୃତ୍ତିକୁ ତାକୁ ଦମନ କରିବାକୁ ବଳି ବୋଲି କୁହାଯାଏ। ସେଇ ଦୃଷ୍ଟିରୁ ଆମେ ଗୋଟେ କଖାରୁକୁ ଠାକୁରାଣୀଙ୍କ ସାମ୍ନାରେ କୁଷ୍ମାଣ୍ଡ ରାକ୍ଷସ ବୋଲି ରଖି ତାକୁ ପ୍ରାଣ ପ୍ରତିଷ୍ଠା କରି ଭଗବତୀଙ୍କୁ ନିବେଦନ କରି ତାକୁ ବଳିଦାନ କରିଥାଉ।
ଆଜି ମହାଷ୍ଟମୀ ପୂଜା। ଆମର ଏଇଠି ଅନେକ ଭିଡ଼, କାହିଁକିନା ଏଇଠି ମାଆଙ୍କ ଭକ୍ତିରେ ସମସ୍ତେ ଲିପ୍ତ ଅଛନ୍ତି। ଅନେକ 4 ନମ୍ବରବାସୀକୁ ଛାଡ଼ିକି ରାଉରକେଲାବାସୀ ବି ମଧ୍ୟ 4 ନମ୍ବର ପେଣ୍ଡାଲକୁ ଆସନ୍ତି ଆଉ ଏଇଠି ଭକ୍ତି ପୂଜା ପୁଷ୍ପାଞ୍ଜଳି ବି ଦିଅନ୍ତି। ବର୍ତ୍ତମାନ ପୂଜା ଅଷ୍ଟମୀ ପୂଜା ଆରମ୍ଭ ହେଇଛି। ଏଣୁକରି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଆମର କମିଟି ମେମ୍ବର ବି ସବୁ ଅଛନ୍ତି। ଆମର ପ୍ରାୟ 6ରୁ 7 ଲକ୍ଷ ଟଙ୍କାର ବଜେଟରେ ପୂଜା ଏଇଠି ହେଉଛି। 2 ବର୍ଷ ହେଲା କରୋନା ଯୋଗୁଁ ଏଇଠି ଆମର ଛୋଟ ଆକାରରେ ପୂଜା ହେଉଥିଲା। ସରକାରଙ୍କର କଟକଣା ଯୋଗୁଁ ଲୋକମାନେ ବାହାରି ପାରୁନଥିଲେ। ବର୍ତ୍ତମାନ ଏଇ ଚଳିତ ବର୍ଷ ସମ୍ପୂର୍ଣ୍ଣ ଭଲ ଭାବରେ ପୂଜା ହେଉଥିବାରୁ ଲୋକଙ୍କର ଉତ୍ସାହ ଅଛି। ଲୋକମାନେ ପେଣ୍ଡାଲ ପୁରା ବହୁତ ଲୋକ ଆସୁଛନ୍ତି ଏବଂ ଏଇଠି ପେଣ୍ଡାଲ ଉପଭୋଗ କରୁଛନ୍ତି।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ଶାନ୍ତି ଶୃଙ୍ଖଳା ସହିତ ଚାଲିଛି।
ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଆର୍ ଗୁଟେ ପଟେ ଭକତ ମାନେ କହିଛନ୍ ଯେ ମାଙ୍କର ଦର୍ଶନ କରିକି ସେମାନଙ୍କୁ ଭଲ ଲାଗ୍ସି। 2 ବଛର ହେଲା ଯେନ୍ ଦର୍ଶନ ନାଇଁ କରିପାରୁଥିଲେ, ଇ ବଛର ସେ ଦର୍ଶନ କରିଛନ୍। ଆଜିର ଭିଡ଼ିଓ ଏତ୍କି ଥିଲା। ଜୁହାର।